ଦେଖନ୍ତୁ, ସେଇଟା ତ ଆମେ କହିପାରିବା ନାହିଁ, କାରଣ ସେ ଜଣେ ବହୁତ ଷ୍ଟ୍ରଙ୍ଗ ହେଡେଡ୍ ଲେଡି ଥିଲେ। ମୁଁ ବହୁତ ଥରେ ତାଙ୍କ ସାଙ୍ଗରେ ଆଲୋଚନା କରିଛି, 2 ଦିନ ଆଗରୁ ମଧ୍ୟ କରିଛି। ଏବେ ଚାଉଳିଆଗଞ୍ଜ ଥାନାର ଦାୟିତ୍ୱରେ ଥିଲେ, ତା ପୂର୍ବରୁ ବାରବାଟୀରେ ମଧ୍ୟ ଥିଲେ। ତ ତାଙ୍କର କାମ ଗୁଡ଼ାକ ଇଟସେଲ୍ଫ ସେ ଗୋଟେ ଷ୍ଟ୍ରଙ୍ଗ ହେଡେଡ୍, ତୁରନ୍ତ ଆକ୍ସନ୍ ନେବା ମାଇଣ୍ଡ ସେଟ୍ରେ ସେ ଥାନ୍ତି। ଆଉ କ'ଣ ପାଇଁ ଏଇ ଦୁର୍ଘଟଣା ଘଟିଲା, କ'ଣ ପାଇଁ ଏଇ ଷ୍ଟେପ୍ ସେ ନେଇଛନ୍ତି, କି ୟା ପଛରେ କ'ଣ ରହସ୍ୟ ରହିଛି, ଯେଉଁଥିପାଇଁ କି ଆମେ ସମସ୍ତେ ଦାବି କରୁଛୁ କି ପୋଷ୍ଟମର୍ଟମ୍ ରିପୋର୍ଟ, ଫୋନ୍ର ଅଡ଼ିଟ୍, ଫୋରେନ୍ସିକ୍ ପୁରା ଅଡ଼ିଟ୍ କରିକି ପୁରା ଜଣାପଡ଼ୁ କି କ'ଣ ପାଇଁ ଏଇ ଦୁର୍ଘଟଣାଟା ଘଟିଲା। ମେଣ୍ଟାଲ ହାରାସମେଣ୍ଟ ବିଷୟରେ ଯଦି ଆପଣ କହିବେ, ମେଣ୍ଟାଲ ପ୍ରେସର ଉପରେ ଯଦି ଆପଣ କହିବେ, ମୁଁ ଭାବୁଛି ମୁଁ ପ୍ରଥମ ବିଧାୟକ ଯେ କି ବିଧାନସଭାରେ ମୁଁ ଏଇ ଜିନିଷ ଉଠେଇଥିଲି, ପୁରା ହୋମ୍ ଡିପାର୍ଟମେଣ୍ଟ ପାଇଁ ଉଠେଇଥିଲି କି ଯେଉଁଭଳି ଭାବରେ ସେମାନଙ୍କ ଡ୍ୟୁଟି ହେଉଛି 24/7, ନା ଛୁଟି ଅଛି, ନା ଅଫ୍ କିଛି ଅଛି, ନା ତାଙ୍କର ଷ୍ଟ୍ରେନ୍ଥ ଫୁଲଫିଲ୍ ହେଉଛି। ତ ସରକାରଙ୍କ ପାଖରେ ମଧ୍ୟ ମୁଁ ରିକ୍ୱେଷ୍ଟ କରିଥିଲି କି ତାଙ୍କୁ ସଫିସିଏଣ୍ଟ ମ୍ୟାନ୍ ପାୱାର ଦିଆଯାଉ, ତାଙ୍କ ପାଇଁ ଯାହା ଦରକାର, ତାଙ୍କ ମେଣ୍ଟାଲ ହେଲ୍ଥ ପାଇଁ ମଧ୍ୟ ଆପଣମାନେ ତାଙ୍କର କାଉନସେଲିଂ ବି ରଖାଯାଉ, ତାଙ୍କୁ ମଧ୍ୟ ଯେଉଁଭଳି ସବୁ ଥାନାରେ ବ୍ୟବସ୍ଥା ଦରକାର ସେ ବ୍ୟବସ୍ଥା ମଧ୍ୟ ଦିଆଯାଉ, ତାକି ସେମାନେ ବି ମଣିଷ ଅଛନ୍ତି, ତାଙ୍କର ବି ଭଲମନ୍ଦ ଅଛି, ତାଙ୍କର ବି ଭଲମନ୍ଦ ବୁଝିବାର ଆବଶ୍ୟକତା ଅଛି। ତ ନିଶ୍ଚିତ ରୂପରେ ଆମେ ସମସ୍ତେ ବହୁତ ବହୁତ ସକ୍ଡ ଆଉ ଦୁଃଖିତ। ଆଜି ଯେଉଁଭଳି ଦୁର୍ଘଟଣା ଘଟିଲା ସମସ୍ତଙ୍କ ପାଇଁ ଗୋଟେ ବଡ଼ ସକ୍। ସମସ୍ତେ ଚାହୁଁଛୁ କି ଏଇ ଦୁର୍ଘଟଣା କାହିଁକି ଘଟିଲା, ତା ପାଇଁ ପୁରା ରୁଟ୍କୁ ପହଞ୍ଚିବୁ। ତା ସାଙ୍ଗରେ ମଧ୍ୟ ଏଇଭଳି ପରିସ୍ଥିତିରେ ପୁଲିସ ଅଫିସରମାନଙ୍କର ବି ମଧ୍ୟ ତାଙ୍କର ମେଣ୍ଟାଲ ହେଲ୍ଥ ୱେଲନେସ୍ କାଉନସେଲିଂ, ତାଙ୍କର ଭ୍ୟାକେନ୍ସି ପୂରଣ କରିବ, ତାଙ୍କର ଡିମାଣ୍ଡ ଗୁଡ଼ାକ ପ୍ରତ୍ୟେକ ଥାନାକୁ ଇକ୍ୱିପ୍ କରିବା, ସେସବୁ ଦିଗରେ ବି ମଧ୍ୟ ବହୁତ ଶୀଘ୍ର ଆଉ ହାଇ ଲେଭେଲ୍ କମିଟି ଟିମ୍ ଗଠନ କରିକି ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ କରାଯାଉ। ତାଙ୍କ ପରିବାର ଲୋକ ତ ବହୁତ ସନ୍ଦେହ, ଡାଉଟ୍ ତ ନିଶ୍ଚିତ ଉପରେ କରୁଛନ୍ତି। ସେମାନେ ବି କହିଛନ୍ତି କି ତାର ଫୋନ୍ର ରେକର୍ଡ଼ସ୍ ବାହାର କରାଯାଉ, କାହା ସାଙ୍ଗରେ ଫୋନ୍ରେ ଗପିଥିଲେ, ତ ସବୁ ଜିନିଷ ଜଣାପଡ଼ିବ। ଆମେ ବି ଡିମାଣ୍ଡ କରୁଛୁ କି ଯେଉଁଭଳି ଲେଡି ସେ ଥିଲେ, ଗୋଟେ ମାଇଣ୍ଡରେ ଡାଉଟ୍ ମଧ୍ୟ ଆସୁଛି କି ଏଇଭଳି ଷ୍ଟେପ୍ ସେ ନେଇଛନ୍ତି କି ୟା ପଛରେ କ'ଣ ଅଛି। ତ ଯେପର୍ଯ୍ୟନ୍ତ ଆମେ ରୁଟ୍କୁ ନ ଯିବା ଜାଣିପାରିବା ନାହିଁ। ବିଶ୍ୱାସ ରଖିବା କି ନିଶ୍ଚିତ ରୂପରେ ପୁଲିସ ତାର କାମ ଠିକ୍ ଭାବରେ ଖୁବ୍ ଶୀଘ୍ର କରୁ ବୋଲି। ଦେଖନ୍ତୁ, ସେମାନେ ବହୁତ ଦୁଃଖିତ। ସେମାନେ ଚାହୁଁଛନ୍ତି ତାର ଫୋନ୍ଟା କଷ୍ଟଡ଼ିରେ ରହୁ, ଫୋନ୍ଟାର ପ୍ରପର୍ ଅଡ଼ିଟ୍ ହଉ, ଫୋରେନ୍ସିକ୍ ଷ୍ଟଡି ହେଇକି ବାହାରୁ କି କାହା କାହା ସାଙ୍ଗରେ ଟଚ୍ରେ ଥିଲେ, କ'ଣ ମେସେଜେସ୍ ଯାଇଥିଲା, ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଠିକ୍ ଭାବରେ ଆସୁ। ତ ଏସବୁ ଆମେ ଡିମାଣ୍ଡ କରୁଛୁ। ସମସ୍ତେ ତ ବିଶ୍ୱାସ କରିପାରୁନାହାନ୍ତି କି ସେଇଭଳି ଟାଣୁଆ ଲେଡି ଏଇଭଳି ଷ୍ଟେପ୍ ନେଇପାରିବେ। ତ ଆମେ ବିଶ୍ୱାସ ରଖିବା କି ଆଗକୁ ରିପୋର୍ଟ ଆସୁ ଆମ ଆଗରେ।